ପିଇବା ମାତ୍ରେ ବ୍ରାହ୍ମଣ ତେଜିବେ ଜୀବନ। ଏବେ ଯାଇ ଇଏ ବ୍ରାହ୍ମଣ ଦୁଇ ଭାଇ ଯେତେବେଳେ ପିଇବେ ସେ ବିଷ ମିଶ୍ରିତ କ୍ଷୀରକୁ, ପ୍ରାଣ ବିସର୍ଜନ କରିବେ। ଯା।
ତାହେଲେ ମୁଁ ଯାଉଛି।
ଯା।
ଚାଲିଲି।
ଗଲା ତକ୍ଷକ ନାଗ ଉତ୍କଟ ବିଷ ଢାଳି ଦେଇକି ସେ କ୍ଷୀର ଭାଣ୍ଡରେ ପଳେଇଲା।
ଆଚ୍ଛା।
କେହି ତ ନାହାନ୍ତି, କିଏ ଦେଖିଲା?
ଦେଖିଲା କିଏ?
ମୟ ଦାନବ ଝିଅ ବାପା ଅଭିଶାପରେ ବେଙ୍ଗୁଲି ହେଇଯେ ଯାଇଛି। ସେ ଗୋଟା ଗଛ ମୂଳେ ଛକିକିରି ଦେଖୁଥିଲା।
ସେ ଆଶ୍ରମ।
କଣ କଲା ଏ କାଳ କୂଟ ବିଷଧାରୀ ତକ୍ଷକ?
କଣ କଲା ସେ?
ବିଷ ଢାଳି ଦେଲା ଏ କ୍ଷୀର ଭାଣ୍ଡରେ। ଆକୁ ତ ଫେରିକିରି ଦି ଭାଇ ପିଇଲେ ନିଶ୍ଚୟ ମରିବେ।
ମରିବେ।
ମୋ ବାପା ମତେ କହିଥିଲେ, ପରୋପକାର ସ୍ୱର୍ଗାୟ।
ଗାୟ।
ପର ଉପକାର କଲେ ସ୍ୱର୍ଗରେ ବାସ। ମୁଁ ପଛେ ମରିଯିବି, ଇଏ ଦି ଭାଇଙ୍କ ପ୍ରାଣକୁ ବଞ୍ଚେଇବି। ତେଣୁ ଏ ଉଦ୍ଦେଶ୍ୟରେ ବେଙ୍ଗୁଲି ଏ କ୍ଷୀର ଭାଣ୍ଡକୁ ଦେଇ ପଡ଼ିଲା। କ୍ଷୀର ଭାଣ୍ଡରେ ମିଶିଛି ଉତ୍କଟ ବିଷ। ଡେଇଁବା ମାତ୍ରେ ବେଙ୍ଗୁଲି ପ୍ରାଣ ହାରିକିରି ଭାସୁଛି।
ଭାସୁଛି।
ସନ୍ଧ୍ୟା ହେଲା, ଦି ଭାଇ ଫେରି ଆସିଲେ। କ୍ଷୀରକୁ ପିଇକିରି ଶୋଇବେ, ଆଉ ତ ପୂଜାର୍ଚ୍ଚନା ହେଇପାରିବନି।
ନା।
ଚମକି ଦେଖିଦେଲେ କ୍ଷୀର ଭାଣ୍ଡରେ ମୃତ ବେଙ୍ଗୁଲି। ଚମକିଲେ ମନ୍ଦର ଉତ୍ତର, ଆମେ ବ୍ରାହ୍ମଣ, ଆମର ଅପକର୍ମ କେଉଁଠି ରହିଲା? ଆମ ଖାଦ୍ୟ ଅପମିଶ୍ରଣ ହେଲା।
କିଛି ଆମର ତ୍ରୁଟି
ତ୍ରୁଟି ଅଛି କିଛି ଆଉ।
ଯୋଗରେ ବସିଲେ ମନ୍ଦର ଋଷି, ଜାଣିଲେ ଆମର ଅପକର୍ମ ପୂଜ୍ୟ ପୂଜାର ବ୍ୟତିକ୍ରମ।
ବସୁମତୀ ଦେଇ।
ତକ୍ଷକ ନାଗ ଆମକୁ ମାରିବାକୁ କାଳକୂଟ ବିଷ ଢାଳିଦେଲା। ଆମ ପ୍ରାଣକୁ ବଞ୍ଚେଇଛି କେବଳ ଏକମାତ୍ର ଗୋଟା ପ୍ରବଙ୍ଗ ବେଙ୍ଗୁଲି। ଜାତିରେ ପତଙ୍ଗ ଜନ୍ମ ପାଇକିରି ଆମକୁ ସେ ରକ୍ଷା କଲା। ଆମେ କଣ କରିବା? ଆମେ ବ୍ରାହ୍ମଣ, ଆମର ଅବଦାନ କଣ? ବ୍ରହ୍ମଚାରୀ ପଦକୁ ଆମେ କାହିଁକି ପାଇଛେ? ଆରେ ଉଦର!
ଆଜ୍ଞା।
ଆମ ପ୍ରାଣକୁ ଯେଣୁ ଏ ବଞ୍ଚେଇଛେ, ଆମେ ତାକୁ ବଞ୍ଚେଇବା।
କେମିତି ବଞ୍ଚେଇବା?
କେମିତି ବଞ୍ଚେଇବା?
କେମିତି?
ମୃତ୍ୟୁ ସଞ୍ଜୀବନୀ ପ୍ରଭାବ, ଯାହାକୁ 4 ଦିନ ତଳେ ଆପଣମାନେ ପେପର ପଢିଥିବେ, 25,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
ହଁ, ସଞ୍ଜୀବନୀ ବୁଟି।
ସଞ୍ଜୀବନୀ ବୁଟିକୁ ଆବିର୍ଭାବ କରିବାକୁ ଆବିଷ୍କାର କଲେ। ଏ ସଞ୍ଜୀବନୀ ଦ୍ୱାରା ଲୋକମାନେ ମଲା ଲୋକ ବଞ୍ଚୁଥିଲେ। ଆଜି ଆମେ ଦେଖିବା ବୈଜ୍ଞାନିକ ଅନୁଶୋଚନାରେ ତାର ତଥ୍ୟ କଣ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଭାବରେ ଇଏ ବେଙ୍ଗୁଲିକି ଜୀବନ ଦେଲେ।
ଦେଲେ।
ଦେଖିଲା ବେଳକୁ ମା, ମଲା ବେଙ୍ଗୁଲି ଆଉ ନାହିଁ।
ନା।
ଜୀବନ୍ତ ରୂପରେ ମାନବ ଜଗତରେ ଅବତୀର୍ଣ୍ଣା ସୁନ୍ଦରୀ ଲାବଣ୍ୟମୟୀ ଗୋଟିଏ ଝିଅ ଜନ୍ମ।
କ୍ଷୀର ଭାଣ୍ଡରୁ ଉଠି ଆସିଲା।
ଆଲୋ ମା।
କିଏ?
ତୁ କାହିଁ ଆମକୁ ଜାଣିଛୁ?
ଆପଣ କିଏ? ଆଉ ଜଣେ ସେପଟରେ କିଏ?
ଆମେ ମହାତପା ମନ୍ଦର ଉଦର ଦୁଇ ଭାଇ। ତୁ ଗୋଟା ବେଙ୍ଗୁଲି।
ହଁ।
ବାପା ଅଭିଶାପରେ ବେଙ୍ଗୁଲି ହେଲୁ, ଆଜି ନବଜନ୍ମ ପାଇଛୁ। ତୋ ଜନ୍ମଦାତା ହେଲୁ ଆମେ ଦୁଇ ଭାଇ।
ତମେ ଦି ଜଣ ମୋର ବାପା, ଆଉ ଇଏ ହଉଛନ୍ତି ଦାଦା।
ମୋ ସାନା କକା। କକା।
ବାପା, ମୁଁ ତମକୁ ଟିକେ ଉଡୁଖେଇବି।
କିଲୋ, ଆଜି ଠାରୁ ହେଲୁ ମାଲ।
ମୋ ନେତ୍ର ସମ୍ପତ୍ତି, ମୋ ନେତ୍ର ସମ୍ପତ୍ତି, ସ୍ନେହରେ ସେ କନ୍ୟା ନାମ ଦେଲେ ବେଙ୍ଗବତୀ, ଦେଲେ ବେଙ୍ଗବତୀ।
ମାଲୋ।
ବାପା।
ପୂର୍ବ ଜନ୍ମରେ ତୁ ଥିଲୁ ମୟ ଦାନବର ଝିଅ ମଞ୍ଜୁଳା।
ହଁ।
ବାପା ଅଭିଶାପରେ ହେଲୁ ବେଙ୍ଗୁଲି। ବେଙ୍ଗୁଲିରୁ ଆଜି ନବଜନ୍ମ ପାଇଛୁ।
ମୋ ନାଁ?
ତେଣୁ ତୋ ନାମ ଆମେ ଦେଲୁ ବେଙ୍ଗବତୀ।
ହେଲା ବାପା, ମୋ ନାଁ ବେଙ୍ଗବତୀ ହେଲା ଯେ କିଛି ନାହିଁ, ହେଲେ ଆଶ୍ରମରେ ମୁଁ କରିବି କଣ କହୁନାହାନ୍ତି ମତେ?
କର୍ତ୍ତବ୍ୟ ଅନେକ ଅଛି। ଆଶ୍ରମରେ ରହିଲେ ଝିଅ କି ପୁଅମାନେ ତାଙ୍କୁ ଅବକାଶ ମିଳେ ନା। ଆଶ୍ରମ ଧର୍ମ ଅନେକ।
କଣ?
ରାତି ପାହିଲେ ତୁ ଗାଧୋଇ ଆସିବୁ।
ତାପରେ?
ପୁଷ୍ପବିଧି ସଜାଡ଼ିବୁ, ପୁଷ୍ପ ତୋଳିବୁ, ଠାକୁର ମନ୍ଦିରକୁ ଯାଇ ଠାକୁର ପୂଜା କରିବୁ।
ହଁ, ଠାକୁର ମନ୍ଦିର ଟିକେ ମତେ ଦେଖେଇ ଦିଅ ବାପା।
ଭକ୍ତି ଭାବ ସମର୍ପଣ ଭାବରେ ଆର୍ଯ୍ୟ ସଂସ୍କୃତିରେ ଆର୍ଯ୍ୟ ଠାକୁରଙ୍କୁ ଡାକିବୁ।
ହଁ, କେମିତି ଡାକିବି?
ହରେ ମୁରାରେ
ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷା, ନିରାଶ୍ରୟ ମା ଜଗଦୀଶ ରକ୍ଷା, ନିରାଶ୍ରୟ ମା ଜଗଦୀଶ ରକ୍ଷା।
ଝିଅ ନିରାଶ୍ରୟ ଜନର ଯେ ଆଶ୍ରୟଦାତା, ତାଙ୍କରି ପାଦ ତଳେ ଭକ୍ତିର ନୈବେଦ୍ୟ ଦେଇ ପୂଜା କର।
ବାପା, ହଁ,
ଝିଅଟି ଆଜ୍ଞା ବଢ଼ିଲା। ବାପାଙ୍କର ଆନନ୍ଦ ସମ୍ମିଶ୍ରଣ ହୃଦୟରେ ଦିନକୁ ଦିନ ବଢ଼ିକିରି ଝିଅଟି ଯୌବନବତୀ।
ହଁ ହଁ,
ଦେଖିଦେଲେ ଋଷି, କୌଣସି ଲୋକର ଝିଅ ଯୌବନବତୀ ହେବାର 3 ବର୍ଷ 3 ମାସ 3 ଦିନ ପୂର୍ଣ୍ଣ ଆଗରୁ ପିତାମାତା ସେ କନ୍ୟା ବିଭାଘର କରିବା ଆବଶ୍ୟକ।
ଆବଶ୍ୟକ।
ତେଣୁ ଏ ଝିଅଟି ଆମର ରୂପ ଲାବଣ୍ୟମୟୀ, ଆମେ ଆକୁ କାହା ହସ୍ତରେ ଛନ୍ଦି ଦେବା?
ହଁ, ବାପା
ଇଏ ତ ଋଷି କୁମାରୀ। ଦିନେ ଆଜ୍ଞା ଦୈବ ଯୋଗକୁ ଝିଅକୁ ବୁଝେଇ କାଳେ ସକାଳେ ତୁ ଶାଶୁ ଘର ଯିବୁ, ସ୍ୱାମୀ ପାଇବୁ, ପୁଅ ଝିଅର ମା ହବୁ।
ବୁଲୁଛି ବୁଲୁଛି, ହଁ, ପାଇବି, ହଁ,
ଏ ସବୁ କଥାକୁ ଯେତେବେଳେ ଝିଅ ଶୁଣିଛି, ତା ମନରେ ଏକ ନବୀନ ଭାବନା ସୃଷ୍ଟି ହେଲା। ଦୈବ ଯୋଗକୁ ବାପା ଚାଲିଗଲେ ଗୁରୁ ଆଶ୍ରମକୁ, ଦିନମାନ ସାରା ଆସିଲେ ନାହିଁ।
ନା,
ଝିଅ ବୁଲୁଛି ଜଙ୍ଗଲ ଦେଶ, ଏକାକିନୀ ବନ ଦେଶରେ କେହି ନାହାନ୍ତି।
ହଁ,
କିଏ କାଳେ ଛୋଛା ମୁଗ୍ଧ କାକଡ଼ିରେ
ପତ୍ରଟେ।
ମୁଖରିତ ଉଡ଼ି ଆସୁଥିଲେ ମହିଧର ମୂଳ। ଝିଅ ଚାହିଁଦେଲା, ଅଦ୍ଭୁତ ଜଣେ ବୀର ପୁଙ୍ଗବ। ପଶ୍ଚିମ ଦିଗରୁ ଗୋଟା ଭୟଙ୍କର ରଥ ଶବ୍ଦ, ରଥରୁ ଜଣେ ବୀର ଡେଇଁ ପଡ଼ିଲେ। କିମ୍ଭୂତ କିମ୍ବାକାର ରୂପ। ବେଙ୍ଗବତୀ ଦେଖିଦେଲା ମଣିଷ ପରି ଦେହ, ମାଙ୍କଡ଼ ପରି ମୁହଁ, ପଛପଟରେ ଏକ ବିରାଟ ଲାଞ୍ଜ।
ହଁ, ଲାଞ୍ଜ।
ଇଏ କିଏ ରେ?
କିଏ ଇଏ ବାପା?
ଇଏ ଗୋଟା ମାୟାବୀ ରୂପ ପ୍ରକାଶ କରି କିଏ ଆସିଛି?
କିଏ ଆସିଲା?
ଭୟଭୀତାୟ ତରୁଣୀ ଗୋଟା କଣ୍ଟା ଗଛ ମୂଳେ ଲୁଚିଗଲା।
ହଁ ହଁ,
ଗଲା।
ବୀର ପୁଙ୍ଗବ ଡେଇଁ ପଡ଼ିଲେ, ଡାକିଦେଲେ, ସାରଥିରେ,
ଠିକ ଯା।
ଆଜ୍ଞା,
ଆଜି ଏ ନିବିଡ଼ ବନ ଦେଶକୁ ମୁଁ ଆସିଥିଲି ଶିକାର କରି, ଗୋଟା ଆଶ୍ଚର୍ଯ୍ୟ କଥା ଦେଖିଦେଲି।
ଆପଣ କଣ ଦେଖିଲେ?
ଆରେ ସାରଥି, ଆଜ
ଆଜ୍ଞା, ଆଜ୍ଞା, ମୁଁ କଣ ନା ମୁଁ କଣ?
ହେଇ
ଦେଖିଲି ରେ ନବୀନ
ବୟସୀ ବାଳା ଆଜ ଦେଖିଲି ରେ
ରେ ପାଇଥାନ୍ତି ପାଇଥାନ୍ତି। ବୀର ପୁଙ୍ଗବ କହିଲେ, ସାରଥି, ଇଏ ବନ ଦେଶରେ ଗୋଟିଏ ଅଦ୍ଭୁତ ରୂପ ମୁଁ ପାଇଲି।
ଆଜ୍ଞା, ଆପଣ କଣ ଦେଖିଲେ?
ଶ୍ରେଷ୍ଠା ସୁନ୍ଦରୀ, ବିଶ୍ୱସାର ସୁନ୍ଦରୀ।
ଆପଣ କୋଉଠି ଦେଖିଲେ?
ଇଏ ଝିଅଟା କାହାର କିରେ?
ଏହା ସତରେ
କିଛି ଆମକୁ ଦେଖିକିରି ଭୟଭୀତ ହେଇକିରି ତାକୁ ଦେଖିଆ।
କଣ ହେଇଛି?
ପଚାରିଆ ସେ କାହାର ଝିଅ, ତା ଘର କେଉଁଠି, ସେ ବିବାହିତା କି ଅବିବାହିତା।
ମୁଁ ପଚାରି ଆସି।
ହଁ।
ମତେ ଭାରି ଡର ମାଡୁଛି।
ନିର୍ବୋଧ।
ମତେ ମାଇଲ କାଇଁ? ମୁଁ ନା ଓଡ଼ିଶୀ ଗାଉଥିଲି।
ମୁଁ ତତେ ପଠେଇଛି ଗୋଟା ଝିଅ ପରିଚୟ ନେବାକୁ ନା ତା ପାଖରେ ଓଡ଼ିଶୀ ଗାଇବାକୁ?
ମୋ ମନ କଣ ହେଇଯାଉଛି।
ଆରେ ହେ, ତାକୁ ପଚାରେ ସେ କାହାର ଝିଅ, ତା ଘର କେଉଁଠି, ତା ନାଁ କଣ, ତାକୁ ବୁଝିକିରି ଆସ।
ଆପଣ ମୋ କାନ କାଇଁ ଧରି?
ଆରେ ହେ ମୂର୍ଖ, ତୋତେ ମୁଁ ପଠେଇଲି ଏଇ ପରିଚୟ ନେବାକୁ? ଆସ ଆସ।
ନଲା ନାଇଁ ନା।
ଆରେ ତରୁଣୀ।
ହଁ।
ହେ ମା।
ଏଇଟା କେଉଁ ସ୍ଥାନ?
ଏଇଟା ହଉଛି କାମ୍ୟକ ବନ।
କାମ୍ୟକ ବନରେ ତମେ କାହା ଝିଅ?
ମୁଁ ହଉଛି ମୋ ବାପାଙ୍କ ଝିଅ।
ଆଉ ବାପା କାହାର ସଂସାରରେ ନାହାନ୍ତି। ବାପା ଝିଅ, ମା ଝିଅ ନୁହଁ।
ତମେ ପଚାରିଲେ ହବ ନାହିଁ।
ଆରେ ହେ।
ହଁ।
ତୋ ନାଁ କଣ?
ମୋ ନାଁ ହଉଛି ବେଙ୍ଗବତୀ।
ତମ ନାଁ ରଙ୍ଗବତୀ?
ବେଙ୍ଗବତୀ ଚରଣ ଦେଇ।
ବେଙ୍ଗବତୀ, ମୁଁ କହୁଛି ରଙ୍ଗବତୀ। କଣ ହେଇଛି ରେ?
ବେଙ୍ଗବତୀ?
ହଁ।
ତମ ବାପା କିଏ?
ମୋ ବାପା ହଉଛନ୍ତି ଦି ଜଣ।
ମିଛ କହିଲ।
ଦି ଜଣ ମାନେ?
ମହାତପା ମନ୍ଦର ହଉଛନ୍ତି ମୋର ବାପା, ମହାତପା ଉଦର ହଉଛନ୍ତି ମୋର ସାନ ବାପା।
ଆଚ୍ଛା।
ସାନାପା ବଡ଼ାପା।
ଭୁଲ କହିଲ ତରୁଣୀ।
କଣ ଭୁଲ କହିଲି?
ଆଜନ୍ମ ବ୍ରହ୍ମଚାରୀ ମନ୍ଦର ଉଦର ବିବାହିତ।
ହଁ।
ତାରା ଗ୍ରହଣ କରିନାହାନ୍ତି। ତମେ କେମିତି ତାଙ୍କ ଝିଅ ହେଲ?
ଆପଣଙ୍କର ବୁଝିବା ଭୁଲ, ମୁଁ ହଉଛି ତାଙ୍କର ପାଳିତା କନ୍ୟା।
ଓହୋ, ଧନ୍ୟବାଦ।
ହଁ।
ଏମିତି ମୁନି ଋଷିମାନେ ଅନେକ ଝିଅ ପୁଅ ପାଇକିରି ସବୁ ପାଳନ୍ତି।
ହଁ।
ତମକୁ ମନ୍ଦର ଉଦର ମଧ୍ୟ ଜଙ୍ଗଲ ଭିତରୁ ପାଇକିରି ଧନ୍ୟବାଦ।
ପାଳିଛନ୍ତି। କାନ୍ଧରେ କଣ ହାତ ପକେଇଲ?
ତମେ କାଇଁ ହାତ ପକଉଛ?
ଘର ପିଲାଟା ତମେ।
କଥାବାର୍ତ୍ତା ମୁଁ କହିବି। ପ୍ରଥମ ପ୍ରେମର ପ୍ରଥମ ଚିଠି
ହେ ହେ।
ଲେଖୁଛି ଭାବୁଛି ବେଶୀ।
ଆଉ ରସିକ ଏତେ ଭାବେ।
ମ୍ୟୁଜିକ ବି ରଖିଛି ଆଉ।
ଇଏ କେମିତି?
ଆଜ୍ଞା।
ଆସ ମୋ ନିକଟରେ।
କୁହନ୍ତୁ କୁହନ୍ତୁ।
ମୁଁ କିଏ, ମୋ ପରିଚୟ ତମେ ଏତେବେଳେ ଯାଏ ଚାହିଁନ।
ନା, ଆପଣ ପରିଚୟ ମତେ ଦଉନାହାନ୍ତି।
ତମ ନାଁ ହେଉଛି ବେଙ୍ଗବତୀ ଜାଣିଲି।
ହଁ।
ବାପା ତମର ଦି ବାପା ମନ୍ଦର ଉଦର ଜାଣିଲି।
ହଁ।
ତମ ପରିଚୟ ପାଇଲି, ମୁଁ କିଏ ଜାଣି?
ଆପଣଙ୍କ ନାଁଟା ମତେ କହୁନାହାନ୍ତି।
ମୁଁ ହେଉଛି ଯେ ଦିଗେ ବାରି ଚଳେ ସେ ଦିଗେ ଧରା ତଳେ କିଷ୍କିନ୍ଧାଗଡ଼ ଅଧିପତି ବାଳି। ଆଜି ବେଙ୍ଗବତୀ ଆସିଛି ତୁମ ପାଖକୁ କାହିଁକି?
ଆଚ୍ଛା, ଟିକେ ଶୁଣନ୍ତୁ। ଆଚ୍ଛା ବାଳି ବାବୁ, ଆପଣ ଆଇଛନ୍ତି କୋଉଠିକି?
ତମକୁ ନବା। ଅପରୂପା ସୁନ୍ଦରୀ ତରୁଣୀ ତମେ।
ହଁ।
ଆଜିରେ ନିବିଡ଼ ବନକୁ ଆସିଥିଲି ଶିକାର କରି।
ଏଠି ଶିକାର ନାହିଁ।
ତୁମର ଶାରଦୀୟ ଶୁଭ୍ର ପ୍ରଭାବିତ ଚନ୍ଦ୍ର ବଦନକୁ ଦେଖି କନ୍ଦର୍ପ ବାଣରେ ମୁଁ ମଗ୍ନ।
ହଁ। ତମେ?
ଆସ ତରୁଣୀ।
ମୁଁ ଯିବିନି ତମ ସାଙ୍ଗରେ।
ମୋ ସାଙ୍ଗରେ ଚାଲି ଆସ।
ମୁଁ ଯିବିନି ତମ ସାଙ୍ଗରେ।
ଆଚ୍ଛା।
ବେଶୀ ପାଟି କଲେ ମୋ ବାପାକୁ ଡାକିବି।
ତୁ ନ ମାର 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 ରେ।
ପୁରା ହିଟ୍ ହେଇଗଲେ ଆଉ।
ତାର କାଲିର ସଙ୍ଗୀତ ସନ୍ଧ୍ୟା ଆଜ୍ଞା ବାଲି ଗାଉଛି। ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ, କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚନା, ଓଡ଼ିଶାର ସଂସ୍କୃତି ଓଡ଼ିଶୀ।
ଓଡ଼ିଶୀ।
ତୁ ନ ମାର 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 ରେ ମହିମା।
ନାଁରେ ପୃଥିବୀ ଭୂଷଣା ନାୟିକା, କନ୍ଦର୍ପ ବାଣରେ ମତେ ମାରିଦିଅ ନା।
ନା, ମୁଁ ଜମା ମାରୁନି, ପଳାନ୍ତୁ।
ଖେନ ତ ଅବଧାନେ
ଅବଧାନେ ରସି ନାହିଁ ମୋରେ, ଅବଧାନେ ରସି ନାହିଁ ମୋରେ,
ଖେନ ତ ଅବଧାନେ।
ରସି ନାହିଁ ମୋରେ, ଅବଧାନେ ରସି ନାହିଁ ମୋରେ।
ଖେନ ତ
ଅବଧାନେ ରସି ନାହିଁ ମୋରେ। ତମ ଗୋଡ଼ ତଳେ ପଡୁଛି,
ଆସ ତନୁ,
ତମେ କଣ ଧଇଲେ ମୋ ହାତକୁ?
ଚାଲି ଆସ ମୋ ସଙ୍ଗରେ। ମୁଁ କଣ ତମକୁ ଛାଡ଼ିକିରି ଯାଇପାରିବି?
ଆସ୍ତେ ଆସ୍ତେ ମୋ ହାତକୁ ଧଇଲେ।
ରାଜ ସାମ୍ରାଜ୍ଞୀ ପଦ ଅଳଙ୍କୃତା କରିବାକୁ ତମକୁ ମୁଁ ନେଇଯିବି।
ଆଇ ଶୁଣନ୍ତୁ,
ବରଧି ମଣି
ପୁଞ୍ଜ ହରଜିବାକୁ ପୁଞ୍ଜ, ହରଜି ମଣି ପୁଞ୍ଜ, ହରଜି ମଣି ପୁଞ୍ଜ, ହରଜିବାକୁ ପୁଞ୍ଜ, ହରଜି ମଣି ପୁଞ୍ଜ,
ଚିନ୍ତାରିତା।
ଝିଣା ତାରିତା ଝିଣା ତାରିତା ଝିଣା ତାରିତା ଝିଣା
ଆସ ସୁନ୍ଦରୀ, ତମକୁ ନେଇଯିବି, ବିବାହ କରିବି।
ଆଜ୍ଞା, ଆପଣ ଟିକେ ମୋ କଥା ଶୁଣିବେ? ଆପଣ ଯଦି ମୋତେ ବିବାହ କରିବେ ତାହେଲେ ଚାଲନ୍ତୁ ଆମ ଆଶ୍ରମକୁ, ସେଇଠି ମୋ ବାପାଙ୍କ ଉପସ୍ଥିତିରେ ତମ ସହିତ ମୋର ବାହାଘର ହବ।
ତେଣୁ ବାରି ପ୍ରେମେ ବେଙ୍ଗବତୀ ମନରେ ପଡ଼ିଲା,
ମନରେ ପଡ଼ିଲା, ମନରେ ପଡ଼ିଲା,
ଅତି ରୂପେ ବାରିକୁ ସେ ବରଣ କରିଲା।
ବରଣ କରିଲା, ବରଣ କରିଲା,
ବେଙ୍ଗବତୀ ବାରିର ଯେ ହୋଇଲା ମିଳନ,
ହୋଇଲା ମିଳନ, ହୋଇଲା ମିଳନ,
ଏଇଠାରୁ ବିଦାୟ ଦେଲେ ତାଲେ ମୋ ପରା ଯେ ମହନ।
ନେବ ଯେ ବହନ, ନେବ ଯେ ବହନ।
ହଉ, ଆପଣମାନେ ଲକ୍ଷ୍ୟ ରଖିବେ, ବାରି ଯେତେବେଳେ ବେଙ୍ଗବତୀ ସଙ୍ଗରେ ସମିଶ୍ରଣ ହୋଇଯାଇଛି, ଏ କୁସୁମ ଶଯ୍ୟାରେ ଶୟନ କରାଏ।
ହଁ, ହଁ,
ଶୟନ କରାଏ ପରାଣ ପତିଙ୍କୁ ତାର, ପରାଣ ପତିଙ୍କୁ ତାର, ବେନି ତନୁ ଏକ ହେଲା ଶୟନରେ,
କୁସୁମିତ ଶଯ୍ୟା, କଞ୍ଚା ଶାଳପତ୍ର ଗୁଡାକ ତୋଳି ତଳେ ବିଛେଇ ଦେଲା।
ହଁ ହଁ,
ବାରି ଶୋଇଲେ ପାଦରେ ବସି ପାଦ ମଞ୍ଚାଳି ଦଉ ଦଉ କୁସୁମ ଶଯ୍ୟାରେ ବିନୀତନୁ ଏକାକାର। ବାରି ବେଙ୍ଗବତୀଙ୍କର ସମିଶ୍ରଣ ରତି ପ୍ରୀତି ଲାଳସାରେ ମାତିଗଲେ।
ମିଳନ।
ହଠାତ୍ ଅଯାଚିତ କଳ୍ପନା ଘଟିଲା, ରାତି ପାହି ଆସୁଛି। ବାରି ଚମକି ପଡ଼ିଲା, ବେଙ୍ଗବତୀ, ବେଙ୍ଗବତୀ, ମୋ ରାତି ପାହିଗଲା।
ଆଜ୍ଞା, ଏତେ ଶୀଘ୍ର ରାତି ପାଇଲା?
ହଁ, କାଳେ ଫେରି ଆସିବେ ତମ ବାପା।
ହଁ,
ଅପ୍ରତ୍ୟାଶିତ ଭାବେ ଆଶ୍ରମରେ ମତେ ଦେଖି ଭସ୍ମ ସ୍ତୂପରେ ପରିଣତ କରିଦେବେ।
ତାହେଲେ ଆପଣ କଣ କହୁଛନ୍ତି?
ପଦେ କହିବେ ଅନ୍ତରେ ତୁମର ଆଘାତ ଲାଗିପାରେ।
ଆପଣ କହିବେ ମୋ ଅନ୍ତରେ ଆଘାତ ଲାଗିବ।
କିଏ ଲେଖିବେ?
କିଏ?
ପ୍ରାଚୀନ ପଦ୍ଧତିରେ କବି ହେଲେ ଆପଣମାନଙ୍କର ବାମଣ୍ଡା ମହାରାଜା ତ୍ରିଭୁବନ ଦେବ।
ହଁ, ସେ କଣ ଲେଖିଲେ?
ରାଜା ଘର ପୁଅ କେମିତିକା ଟାଣୁଆ
ବାଳି କହୁଛି।
ହଁ, କଣ ଲେଖିଲେ?
କିରେ ରହରେ ରମଣି ମଣି ମେଲା।
ମତେ ଭୁଲିବନି, ମୁଁ ତମକୁ ଭୁଲି
ଜମା ଭୁଲିବିନି, ଆପଣ ଶୀଘ୍ର ଆସିବେ।
ରେ ପ୍ରାଣ ପ୍ରତି
ମୋର ଦଣ୍ଡେ ନ କରିବୁ ପର, ରେ ପ୍ରାଣ ପ୍ରତିମା
ମୋର ଦଣ୍ଡେ ନ କରିବୁ ପର।
ହୀରା ଦାସ ତୋହର, ହୀରା ଦାସ
ସତ୍ୟ କରି
କହୁଛି, ରହରେ ରମଣି ମଣି ମେଲାଣି ମୁଁ ନେଉଛି, ରହରେ ରମଣି ମଣି।
ପ୍ରାଣ ପ୍ରତିମା ମୋର।
ହଁ।
ପ୍ରେମର କିଙ୍କରକୁ ପର କରିବନି।
ଜମା ପର କରିବିନି।
ଆସୁଛି ପ୍ରେମ।
ଯାଉ, ବାଏ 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 ବାଏ।
ମୋ ରାଣ ରହିଲା।
ରୁହନ୍ତୁ, ରାଣ ଫାଣ କେମିତି ପକଉଛନ୍ତି?
ଆରେ
ଏତେ ଭାବରେ।
ପ୍ରେମମୟୀ।
ହଁ।
ମୋ ରାଣ ରହିଲା
ତୋତେ ପାଶୋଇ ନ ଦେବୁ ମତେ, ମୋ ରାଣ ରହିଲା ତୋତେ ପାଶୋଇ ନ ଦେବୁ ମତେ।
ତ୍ରିଭୁବନ
ଦେବ ଗୀତେ, ତ୍ରିଭୁବନ ଦେବ ଗୀତେ,
ବିନୟରେ
କହୁଛି, ରହରେ ରମଣି ମଣି ମେଲାଣି ମୁଁ ନେଉଛି, ରହରେ ରମଣି ମଣି।
ଆଉ ଗୁଣିକ ମଣ୍ଡଳୀ ମୋର ଡେରି ଥିଲେ କର୍ଣ୍ଣ, ଏଇ ଭାନୁ ନାୟକର ହୋଇଲା ଶ୍ୱଶୁର। ଆପଣଙ୍କୁ ଦୟା ରଖିବେ ଦେବ ନାରାୟଣ, ସମସ୍ତଙ୍କ ମନ ବାଞ୍ଛା କରିବେ ପୂରଣ।
କରିବେ ପୂରଣ, କରିବେ ପୂରଣ।
ଦୀନ ଜନ ଶରଣ ରକ୍ଷଣ ମହା, ଦୀନ ଜନ ଶରଣ ରକ୍ଷଣ ମହା। ଆନନ୍ଦରେ ହରିବୋଲ ହୁଳହୁଳି କର ତାଳି ଦିଅ। ସମସ୍ତଙ୍କ ଦୁଃଖ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।